ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା କେଉଁ ସଉଦାରେ ଲାଭ ହିଁ ଲାଭ।
ଆଜ୍ଞା, ଆମେ ଯେତିକି ସଉଦା ସବୁ ଦେଖିଛେ ବା କିଣିଛୁ, ସେଥିରେ ଲାଭ ବି ଅଛି, କ୍ଷତି ବି ଅଛି। କିନ୍ତୁ ଏମିତି କେଉଁ ସଉଦା ଅଛି ଖାଲି ଲାଭ ହିଁ ଲାଭ, କହିଲେ ଆମେ ବି ବିକନ୍ତୁ, ଆମେ ବି କିଣନ୍ତୁ।
ଆଚ୍ଛା, ଏମିତି ଜୀବନରେ କ'ଣ ସଉଦା ଅଛି ଯେଉଁଠି କେବଳ ଲାଭ ହିଁ ଲାଭ ହେବ? ସେ ସଉଦା କ'ଣ? ଆମେ ଆଜି ସେଇ ବିଷୟରେ ଏକ କାହାଣୀ ଶୁଣିବା, ଯେଉଁ କଥାରୁ ଆମକୁ ବି କିଛି ମିଳିବ। ମୋର ଭାଇ କହିଲେ ଆମକୁ ନିଶ୍ଚିତ ସେ ସଉଦାର ନାଁଟା କହନ୍ତୁ ନା, ଆମେ ବି କରିବୁ ଆଉ ଆମେ ବି ତା'ର ଲାଭ ଉଠେଇବୁ। କିନ୍ତୁ ତା ପୂର୍ବରୁ ଦୁଇବାରେ ନାମ ସଂକୀର୍ତ୍ତନ କରିଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବାସ୍ତବରେ ଏ ମଣିଷ ଜୀବନରେ ପ୍ରତ୍ୟେକ ମଣିଷ ସବୁବେଳେ ଚାହେଁ ମୋର କ'ଣ କଲେ ଲାଭ ହେବ। ଆଜ୍ଞା, କାହାକୁ ବି ପଚାରନ୍ତୁ, ସମସ୍ତେ କହିବେ ଲାଭ ଦରକାର, କ୍ଷତି କେହି ଚାହାନ୍ତିନି, କିନ୍ତୁ ସମସ୍ତଙ୍କର କ୍ଷତି ହୁଏ। ଆମେ ଆଜି ଏମିତି ଏକ କଥା ଶୁଣିବା, ସିଏ କ'ଣ ଲାଭ କଲେ ଆଉ ଇଏ କେଉଁ ପ୍ରକାର ସଉଦା ହେଲା ଯାହାଦ୍ୱାରା କେବଳ ଲାଭ ହିଁ ଲାଭ। କହୁଛନ୍ତି ତଲବଣ୍ଡି ଗାଁର ଗୋଟିଏ ହିନ୍ଦୁ ପରିବାର ଥିଲେ। ସେ ହିନ୍ଦୁ ପରିବାରରେ ଜଣକ ନାଁ ଥିଲା କଲ୍ୟାଣ ଚନ୍ଦ୍ର ବା କାଲୁଜୀ। ତାଙ୍କର ଧର୍ମପତ୍ନୀଙ୍କ ନାଁ ଥିଲା ତୃଷ୍ଣା ଦେବୀ। ସେ ତାଙ୍କର ଜୀବନରେ ସନ୍ତାନଟିଏ କାମନା ପାଇଁ ବେଳେବେଳେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ହେ ପ୍ରଭୁ, ଗୋଟିଏ ଉତ୍ତମ ଚରିତ୍ରବାନ ସନ୍ତାନଟିଏ ଦିଅ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମା ବାପା ଚାହାନ୍ତି ନିଶ୍ଚିତ ରୂପେ ମୋ ପୁତ୍ର ଉତ୍ତମ ହଉ, କିନ୍ତୁ ତାର ଗୋଟେ ପ୍ଲାନିଂ କରିବା ଦରକାର। ବିନା ପ୍ଲାନିଂରେ ଆପଣ ଖାଲି କହିଦେଲେ ହେବ ନାହିଁ। ଠିକ୍ କାଲୁଜୀ ଚାହିଁଥିଲେ, ଭଗବାନଙ୍କୁ ଭାରି ପୂଜା କରନ୍ତି ସେ। ତାଙ୍କ ଗର୍ଭରେ ଗୋଟିଏ ସନ୍ତାନ ଆସିଲେ, ଯାହାକୁ ଆମେ ସମସ୍ତେ ଜାଣିଛନ୍ତି ନାନକ, ଗୁରୁ ନାନକ, ସମସ୍ତେ ତାଙ୍କୁ ଜାଣିଛନ୍ତି। ସିଏ ଜନ୍ମଗ୍ରହଣ କଲେ। ଛୋଟବେଳ ଠାରୁ ତାଙ୍କର ପ୍ରତିଭା ବିକଶିତ ହେଉଥିଲା। ବାପା ଦେଖୁଥିଲେ, ଆରେ ଇଏ ତ୍ୟାଗୀ, କେଉଁ ଜିନିଷ ପ୍ରତି ଆର ଲୋଭ ନାହିଁ, ଭାରି ଅନ୍ୟ ଲୋକଙ୍କୁ ଶ୍ରଦ୍ଧା କରନ୍ତି, ଭାରି ସ୍ନେହ ମମତା ଦିଅନ୍ତି, ଭାରି ଭଲ ବି ପାଆନ୍ତି। କହିଲେ ଯାହା ହଉ ଗୋଟିଏ ଭଲ ସନ୍ତାନଟିଏ ଆମ କୋଳରେ ଜନ୍ମ ହେଇଛି। ଆଉ ଧୀରେ ଧୀରେ ପିଲା ବି ବଡ଼ ହେଉଛି। ପିଲା ଯେଉଁ ଆଗକୁ ଯାଉଛି, ବାପା ମା କିଛି ସଂସ୍କାର ଶିଖାଉଛନ୍ତି, କିନ୍ତୁ ଧୀରେ ଧୀରେ ପିଲାଟି ବୈରାଗ୍ୟ ରାସ୍ତା ଧରୁଛି। ଯାହା ତାକୁ ଦେଲେ ସେ କୌଣସି ଜିନିଷ ପ୍ରତି ଏତେ ଆସକ୍ତି ନଥାଏ। ହଁ, ଯାହା ହେବ ହେବ। ବାପା ମାଆଙ୍କର ମନ, ବାପା କହୁଛନ୍ତି, ଆରେ ପିଲାଟି ଯଦି କିଛି ରୋଜଗାର ନ କରିବ, ଯଦି କହିବ ମୋର କିଛି ଆଜ୍ଞା ଲୋଭ ମୋହ ମାୟା ନାହିଁ, ଲୋଭ ନଥିଲେ, ମୋହ ନଥିଲେ, ମାୟା ନଥିଲେ ସେ ସଂସାର ଭିତରକୁ ଆସିଲା କାହିଁକି? କାହା ଭଲ ଦେଖିବିନି, ଭଲ ଖାଇବିନି, ଭଲ ପିନ୍ଧିବିନି, ଭଲ କହିବିନି, ଭଲ ଆଉ ତାହେଲେ ଆସି କରିବ କ'ଣ? ବାପା ସବୁବେଳେ କହନ୍ତି, ଏ ପୁଅରେ ତୁ କିଛି ତ ରୋଜଗାର କର। ତାଙ୍କର ଆଉ ଏ ଯେଉଁ ନାନକଙ୍କର ଗୋଟିଏ ଭାଇ, ନିଜ ଭାଇ ନୁହଁ, କିନ୍ତୁ ତା ନାଁ ହେଉଛି ବାଲା। ସିଏ କିନ୍ତୁ ଭାରି ବୁଦ୍ଧିମାନ। ବେଳେବେଳେ ଆସି କଥା କହିବ, ଭାରି ବୁଦ୍ଧିମାନ ଭଳିଆ କଥା କହିବ। ତା କଥାକୁ ଯେତେବେଳେ ଦେଖନ୍ତି କାଲୁଜୀ, ଭାବନ୍ତି ଇଏ କେତେ ବୁଦ୍ଧିମାନ, ମୋ ପୁଅଟାର କ'ଣ ଏତେ ବୁଦ୍ଧି ନାହିଁ। କିନ୍ତୁ ଆମର ଶାସ୍ତ୍ର କହୁଛି, ଶ୍ରଦ୍ଧା ଭକତି ଯାର ଥାଏ, ଉତ୍ତମ ନର ସେ ବୋଲାଏ।
ଉତ୍ତମ ନର ସେ ବୋଲାଏ, ଉତ୍ତମ ନର ସେ ବୋଲାଏ।
ସେ ଯାହା ଭିତରେ ଶ୍ରଦ୍ଧା ଭକ୍ତି ଥିବ ତାକୁ ଶାସ୍ତ୍ର କହୁଛି ସିଏ ହେଉଛି ଉତ୍ତମ ନର। କହିଲେ ତାରି ଭିତରେ ସବୁଠାରୁ ପ୍ରିୟ ମୋର ସିଏ। ଭଗବାନ କହୁଛନ୍ତି ଗୀତାରେ, କହିଲେ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ସେ କରେ ଜଗତ ପବିତ୍ର, ସେ କରେ ଜଗତ ପବିତ୍ର।
କହିଲେ ମୋର ଭକତ ହେଉଛି ମୋର ମିତ୍ର ପରା, ସେ ଜଗତ ପବିତ୍ର କରିବା ପାଇଁ କାହା ଭିତରେ ନା କାହା ଭିତରେ ମୁଁ ଭକ୍ତକୁ ପହଞ୍ଚେଇ ଦିଏ, କେଉଁ ପିତା ମାତାଙ୍କ ଭିତରେ ସିଏ ସଂସାରକୁ ଆସିବ। ଦିନେ ବାପା ଡାକିଲେ, କହିଲେ ପୁତ୍ର ନାନକ ଆସିଲ। କ'ଣ କହୁଛ ବାପା? ସେତେବେଳେ ଜମାନାର କଥା, ଆଜି ଯିଏ 2 ଲକ୍ଷ ଟଙ୍କା ହେବ, ସେତେବେଳେ ସେ 20 ଟଙ୍କାର ବି ମୂଲ୍ୟ ସେଇ 2 ଲକ୍ଷ ଟଙ୍କା ସହିତ ସମାନ। ବାପା ଗୋଟିଏ 20 ଟଙ୍କା କାଢ଼ିକିରି ପୁଅ ହାତକୁ ଦେଲେ। କହିଲେ ବାପା, ଏ 20 ଟଙ୍କା ନେଇକିରି ତୁମେ ଗୋଟିଏ ବ୍ୟବସାୟ ଆରମ୍ଭ କର। ଶୁଣ, ଏମିତି ବ୍ୟବସାୟ କରିବ ଯେଉଁଥିରେ କେବଳ ଲାଭ ହିଁ ଲାଭ ଥିବ, କୌଣସି କ୍ଷତି ରହିବନି, ଯେମିତି ଧୋକା ଖାଇବନି। ଧର 20 ଟଙ୍କା। ବାପାଙ୍କ ଠାରୁ ନେଲା। ପିତାଙ୍କ ଆଜ୍ଞା ହେଉଛି ଶିରୋଧାର୍ଯ୍ୟ। କହିଲେ ହଁ ବାପା ନେଲି। ନା ଶୁଣ, ଯାଅ ବିଦେଶକୁ, ଏଇଠି କିଛି କରନି, ଏଠି ତ ମୁଁ ସବୁ ବୁଝୁଛି, ତୁମେ ବିଦେଶ ଯାଅ, ସେଇଠି ଗୋଟେ ବଢ଼ିଆ ବେପାର କରିବ, ଗୋଟେ ବଢ଼ିଆ ବିଜନେସ୍ କରିବ, ଆଉ ଦେଖିବ କେଉଁ ବିଜନେସ୍ ବା କେଉଁ ବେପାର କଲେ କେବଳ ଲାଭ ହେଉଥିବ। ନେଇଗଲେ। କହିଲେ ବାପା ମୁଁ ନିହାତି ଖୋଜିବି, ମୁଁ ସମସ୍ତଙ୍କୁ ପଚାରି ପଚାରି ବୁଝିବି। ବାପା କହିଲେ ତୁ କ'ଣ ଏକା ଗଲେ ଚଳିବ? ତୋର ତ ବେଳେବେଳେ ଯଦି ଭଗବାନଙ୍କୁ ଡାକୁଥିବୁ କୁଆଡ଼େ କୁଆଡ଼େ ପଳେଇଗଲେ ବି ତୁ କିଛି ଜାଣିପାରିବୁନୁ, ତୋ ସାଙ୍ଗରେ ଟିକେ ବାଲା ଯାଉନା। କହିଲେ ବାଲା କାହିଁ ଯିବ? କହିଲେ ଆରେ ବାଲା ଭାରି ବୁଦ୍ଧିମାନ, ଭାରି ଚତୁର ସିଏ, ତୁ ଯେଉଁଠି ହାରିଯିବୁ କି କ'ଣ କରିବୁ, ଦି ଭାଇ ଯାକ ପଚରା ପଚରି ହେଇକିରି କାମ କରିବ ନା, ଯାଉ ବାଲା। ବାଲାକୁ ଡକେଇଲେ, ଏ ବାଲା ଯା, ତୁ ଭାଇ ସାଙ୍ଗରେ ଯା, ତୁ ତାକୁ ସାହାଯ୍ୟ କରିବୁ। ଶୁଣ, ଦି ଜଣ ଯାକ ଯାଉଛ, ବେପାର ଯେମିତି ମୋର ଘାଟା ନ ହବ, ଖାଲି ଲାଭ ହିଁ ଲାଭ ହବ କହିକିରି ଖାଇବା ପିଇବାକୁ ଦେଲେ। ତାଙ୍କର ସବୁ ବସ୍ତାନି ମାନେ ବ୍ୟାଗ ଯାହାକୁ ନେବେ ତାକୁ ସବୁ ପ୍ୟାକିଂ କରିଦେଲେ। କରିଦେଇ ସାରି କହିଲେ ଚାଲ। ଦି ଭାଇ ଯାକ ବାହାରିଲେ। ତାଙ୍କ ପଛେ ପଛେ ବାପା ଯାଉଛନ୍ତି, ବାଟ ସାରା କହୁଛନ୍ତି ପୁଅ ଘାଟା ଯେମିତି ବେପାରରେ ନ ହୋଇ ଲାଭ ହିଁ ଲାଭ ହବ। ହଁ ବାପା ଚିନ୍ତା କରନି, ମୁଁ କଥା ଦଉଛି ଏମିତି ବେପାର କରିବି କେବଳ ଲାଭ, ଆଉ ପ୍ରଶ୍ନ ଉଠିନି ଲସର। ନା ବାପା ମୁଁ ଜାଣିଛି ତୁ ଟିକେ ଭୋଲାଟା ତ, ସେଇଥିପାଇଁ ବାରମ୍ବାର ତତେ କହୁଛି। କହିଲେ ବାପା ଭୋଲା ହେଲେ ବି ଲାଭର ସଉଦା କରି ପରା କହିଲି, ଯା। ବାପା ପଳେଇ ଆଇଲେ। ଏ ଦି ଜଣ ଯାକ ବାଲା ଆଉ ନାନକଜୀ, ଏ ଦି ଜଣ ଚାଲିଲେ, ଆଗକୁ ଆଗକୁ ଯାଉଛନ୍ତି। ବାଲା କହୁଛି ଏ ଭାଇ ମହାରାଜ, କହିଲ ତୁମେ ଏମିତି କ'ଣ ସଉଦା ନାଁ ଜାଣିଛ ଯେଉଁଟାରେ କେବଳ ଲାଭ ହେବ? କହିଲେ ଆରେ ମୁଁ କେଉଁଠି ଜାଣିଛି, ଆଗକୁ ଗଲେ ଯେଉଁମାନଙ୍କର ଏକ୍ସପେରିଏନ୍ସ ଅଛି, ଅଭିଜ୍ଞତା ଅଛି, ଆମେ ଟିକେ ସେଇ ଲୋକଙ୍କୁ ପଚାରିବା ନା କ'ଣ ଲାଭ ହେବ। ଯେତେବେଳେ ସିଏ ଆମକୁ କହିବେ ଆମେ ସେଇ ସଉଦାଟା କିଣିବା ଯେଉଁଠି କେବଳ ଲାଭ ହେବ ନା। ମନେ ରଖିଥାଅ, ମୋତେ କାଲୁଜୀ ମହାରାଜ ଆପଣଙ୍କ ସାଙ୍ଗରେ ପଠେଇଛନ୍ତି। ଭାଇ ମହାରାଜ ତୁମେ ଯେମିତି ସବୁ ଏମିତି ସଉଦା କିଣିବ ଯେଉଁଠି କେବଳ ଲାଭ ହିଁ ଲାଭ ଥିବ ନା, ଚାଲ ନା। ଦି ଜଣ ଯାକ ଚାଲୁଛନ୍ତି ଚାଲୁଛନ୍ତି, ଗୋଟିଏ ଜାଗାରେ ଦେଖିଲେ ଚାଲିଛି ପୁରା ସାଧୁ ମଣ୍ଡଳୀ ବସିଛନ୍ତି, ମନ୍ତ୍ର କୀର୍ତ୍ତନ ଭାସି ଆସୁଛି, ପୁରା କାନରେ ଗୁଞ୍ଜରଣ ହେଇଗଲା ନାନକଙ୍କର। କ'ଣ? ଓଁ ନମ ଭଗବତେ ବାସୁଦେବାୟ,
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମ ଭଗବତେ ବାସୁଦେବାୟ,
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମ ଭଗବତେ ବାସୁଦେବାୟ,
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମ ଭଗବତେ ବାସୁଦେବାୟ,
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମ।
ଶବ୍ଦର ଗୁଳି ଭଳି ଆସିକିରି ନାନକଙ୍କ କାନରେ ପହଞ୍ଚିଗଲା। କହିଲେ, ହେ, କୋଉଠି ଗୋଟେ ଭଗବାନଙ୍କ ନାମ ଉଚ୍ଚାରଣ ହେଉଛି, ଚାଲ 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 ଆମେ ଯିବା। କହିଲେ, ବାଲା କହୁଛି, ହେ ଭାଇ ମହାରାଜ, କୁଆଡ଼େ ଯିବ? ନା, ଆରେ ଆ ନା ତୁ ମୋ ସାଙ୍ଗରେ ଚାଲ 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 ଚାଲ। ଯାଇ ପହଞ୍ଚିଗଲେ, ଦେଖିଲେ ସିଏ ବି ନିଜେ ବସିଗଲେ, ସମସ୍ତ ସାଙ୍ଗରେ ଚଲେଇଲେ। ଓଁ ନମ ଭଗବତେ ବାସୁଦେବାୟ,
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଭିତରୁ କିଏ ଗୋଟେ କହିଲା, ଆରେ ତୁ ଲାଭର ସଉଦା କିଣିବାକୁ ଆଣିଥିଲୁ ତି? ସେ ବାସୁଦେବ କହୁ କହୁ ଭିତରଟା କେମିତି କେମିତି ଗୋଟେ କିଏ ଭିତରୁ ଆତ୍ମା ତାଙ୍କୁ କହୁଛି, ଆରେ ତୁ ପୁରା ସଉଦା କିଣିବାକୁ କହିଥିଲେ, ଆଠାରୁ ଭଲ ସଉଦା ଆଉ କେଉଁଠି ଅଛି? କହିଲେ ଆଚ୍ଛା। ସାଙ୍ଗେ ସାଙ୍ଗେ ଖୋଜିଲେ, ଇଏ ଯେତେ ସାଧୁ ମଣ୍ଡଳୀ ଅଛନ୍ତି ଆଙ୍କର ସବୁଠୁ ଯିଏ ମହନ୍ତ ସିଏ କିଏ? ଖୋଜି ଖୋଜି ଗଲାବେଳକୁ ସିଏ ବି କୀର୍ତ୍ତନରେ ଲାଗିଥିଲେ। ଯାଇକି ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲେ। କହିଲେ, ମହାରାଜ ପ୍ରଣାମ ପ୍ରଣାମ, କୋଟି କୋଟି ପ୍ରଣାମ। କହିଲେ, ହଁ କିଏ? ନା ଆଜ୍ଞା, ମୁଁ ଟିକେ ଆପଣଙ୍କ ସେବା କେମିତି କରନ୍ତି ବୋଲି ଗୋଟେ ସୁଯୋଗ ମିଳୁ। ଆପଣମାନେ କ'ଣ ଖାଆନ୍ତି କହିଲେ? କହିଲେ, ଆମେ କ'ଣ ଖାଉ, ଯଦି କେହି ଦାନୀ ଲୋକ ସ୍ୱ ଇଚ୍ଛାରେ ଆଣିକି କିଛି ଦେଲା, ଆମେ ଆଜ୍ଞା କାହାକୁ ମାଗିବାକୁ ଯାଉନୁ। ଏଇଠି ମଣ୍ଡଳୀ ଆମେ ବସିଛୁ, କୀର୍ତ୍ତନ ମଣ୍ଡଳୀ, ସାଧୁ ମଣ୍ଡଳୀ ବସିଛନ୍ତି, ଭଗବାନଙ୍କର ନାମ ନିଅନ୍ତି। ଯଦି କେହି ଆଣି କିଛି ଦେଲା ଆମେ ଖାଉ, ଯଦି କେଉଁଦିନ କିଛି ନ ମିଳିଲା, ବାବୁ ଭଗବାନଙ୍କର ଆଜି ବୋଧେ ବରାଦ ନାହିଁ, ଉପାସ ରହିଯାଉ। ଯେମିତି ଉପାସ କଥା ଶୁଣିଦେଲେ ମନ ଭିତରଟା ଟିକେ ଆଉ ଦୋହଲିଗଲା, ଆଚ୍ଛା ସାଧୁ ସନ୍ଥ ବି ଉପାସ ରହୁଛନ୍ତି, ଦିନେ ଦିନେ ଖାଇବାକୁ ନ ମିଳେ। ସେ କ'ଣ କଲା, ସେ 20 ଟଙ୍କାଟା ବାହାରି କରିକିରି ସାଧୁଙ୍କୁ ଧରେଇଦେଲା। କହିଲା, ନିଅନ୍ତୁ, ଆଜିର ଏଇଟା ମୋତେ, ମୁଁ ଆପଣଙ୍କ ସେବା କରିବା ପାଇଁ ମୋତେ ଏଇ ସୁଯୋଗଟା ଦେଲେ। ସାଙ୍ଗେ ସାଙ୍ଗେ ବାଲା ଟିକେ ଏମିତି କେଞ୍ଚି ଦେଲା। କହିଲା, ଭାଇ ମହାରାଜ କ'ଣ କରୁଛ? କହିଲେ, କ'ଣ? ଚୁପ୍। କହିଲେ, ଆରେ କାଲୁଜୀ ମହାରାଜ ବାଡ଼େଇବେ ଯେ, ଲାଭର ସଉଦା କିଣିବା ପାଇଁ କହିଥିଲେ ପରା। ମହନ୍ତ ଟିକେ ଅନେଇଲେ, ଏଇ ଦି ଜଣ ଯାକ କ'ଣ ଟୁପୁର ଟୁପୁର ଫୁସୁ ଫୁସୁର ହଉଛନ୍ତି, କ'ଣ ହଉଛି କି? କହିଲେ, କ'ଣ ହେଲା, କ'ଣ ହେଇଛି, 20 ଟଙ୍କା କାହିଁ ଆମକୁ ଦଉଛ? କହିଲେ, ନାଇଁ ଆଜ୍ଞା, ମୋ ବାପା ଦେଇଥିଲେ ତ 20 ଟଙ୍କା। କହିଲେ, ଏ 20 ଟଙ୍କାର ଗୋଟେ ଏମିତି ସଉଦା କିଣିବୁ ଯୋଉଥିରେ କେବଳ ଲାଭ ହିଁ ଲାଭ ଥିବ। ଆଜ୍ଞା, ସାଧୁ ସନ୍ଥଙ୍କର ସଉଦା ଠାରୁ ଆଉ ବଡ଼ ସଉଦା କ'ଣ ଅଛି? ଏଇଠି ତ ପୁରା ଲାଭ ହିଁ ଲାଭ ଅଛି। ଆଉ କହିଲେ, ଆମେ କାହା ପଇସା ନିଅଉନୁ, ଆମେ ପଇସା ନେଇ କ'ଣ କରିବୁ? କହିଲେ, ଆଉ ନା, ଯଦି ଚାହୁଁଛ ଆମର କିଛି ସେବା କରିବା ପାଇଁ, ତାହେଲେ ତୁମେ ନିଜେ ଯାଅ, ସଉଦା କିଣିକିରି ଆଣ, ଆମକୁ ଦିଅ, ଆମେ ପଛେ ନିଜେ ରୋଷେଇ କରି ଖାଇବୁ, କିନ୍ତୁ ତମେ ଏଇ ଟଙ୍କା କାହିଁ ଆଣିଥିଲ? ସଉଦା କିଣିବା ପାଇଁ, ଯାଅ ସଉଦା କିଣିବ। ଗଲେ, ବାଲାକୁ ଠିଆ କରିଦେଲେ, ତୁ ଏଇଠି ବଇଥା ସାଧୁମାନଙ୍କ ପାଖରେ, ମୁଁ ଯାଉଛି। ଯାଇକି ପୁରା ଗୋଟିଏ ଶଗଡ଼ ଗାଡ଼ିରେ ପୁରା ଫୁଲ୍ ହେଇଗଲା। ସେତେବେଳେ ଶଗଡ଼ ଥିଲା, ଶଗଡ଼ରେ ପୁରା ଶଗଡ଼େ ପରିବା, ଡାଲି, ଚାଉଳ। ଦର୍ଶକ ବନ୍ଧୁ, ଆପଣ କହିବେ 20 ଟଙ୍କାରେ ଏତେ କଥା ମିଳିଲା। ଆଜ୍ଞା, ସେ ଜମାନାର ଯେଉଁ 20 ଟଙ୍କା ନା, ଆଜି ବା 2 ଲକ୍ଷ ଟଙ୍କା ହବ। କିନ୍ତୁ ଯେହେତୁ ସେଦିନର କଥା, ଯେହେତୁ ଏଇଟା ଶାସ୍ତ୍ରରେ ଲେଖା ଅଛି କଥା, ପରମ ପୂଜ୍ୟ ଗୁରୁଦେବ ମୋର ତାଙ୍କର ସାହିତ୍ୟରେ ଲେଖିଛନ୍ତି ଏ ଦୁନିଆକୁ ଦିଗ୍ଦର୍ଶନ ଦେଖାଇବା ପାଇଁ। ଜୀବନରେ ବଞ୍ଚିଥିବା ଭିତରେ 80 ବର୍ଷ ଭିତରେ 3200 ପୁସ୍ତକ ଲେଖି ଯାଇଛନ୍ତି। ତାଙ୍କର ଗୋଟିଏ ଗୋଟିଏ ପୁସ୍ତକର ଗୋଟିଏ ଗୋଟିଏ ୱାର୍ଡ଼ ଏ ଲୋକଙ୍କ ପାଇଁ ଗୋଟିଏ ଗୋଟିଏ ଚ୍ୟାଲେଞ୍ଜ। ଯଦି କୌଣସି ମଣିଷ ମୋର ଗୁରୁଙ୍କର ଯେଉଁ ବହି ଅଛି, ଯଦି ଗୋଟିଏ ବହିର ଗୋଟିଏ ପେଜ୍ ପଢ଼ିବେ, ନିଶ୍ଚିତ ଆପଣଙ୍କ ଦିଲକି ଟଚ୍ କରିବ। ସିଏ ଗର୍ଭରେ ଥିବା ସନ୍ତାନରୁ ନେଇ ମୃତ୍ୟୁ ପରେ ବି କ'ଣ ହେବ, ସମସ୍ତ କାଟେଗୋରୀଙ୍କ ପାଇଁ ସେ ବହି ଲେଖିଦେଇ ଯାଇଛନ୍ତି। ତାରି ଭିତରେ ଏଇ କଥାଟି ଅଛି, ଜୀବନର ବଢ଼ିଆ ଲାଭ ସଉଦା କ'ଣ ଅଛି। ତେଣୁ ବାସ୍ତବରେ ସେଇଦିନର କଥା, ସେଇ 20 ଟଙ୍କାରେ ସିଏ ପୁରା ଶଗଡ଼ରେ ଶଗଡ଼େ କିଣିଦେଲେ ପରିବା ପତ୍ର, ଡାଲି, ଚାଉଳ ସବୁ କିଣିକିରି ନେଇ ଆସିଲେ। ଯେତେବେଳେ ଆଣିକିରି ଦେଇଦେଲେ, ଆଉ ଦେଇକିରି ପୁରା ଦଣ୍ଡବତ ହେଇଗଲେ। କହିଲେ, ଆହା, ଆଜି ଜୀବନରେ ଗୋଟେ ବଢ଼ିଆ ସଉଦା ମୁଁ କିଣିଲି, ଯେଉଁଟାରେ କେବଳ ଲାଭ ହିଁ ଲାଭ, ଏଠି ତ ଆଉ କିଛି ଲସ୍ର ହିଁ ମାତ୍ରା ବି ନାହିଁ। କିନ୍ତୁ ଯେତେବେଳେ ଦେଇ ଦେଇକି ପଳେଇଲେ, ବାଲା ଠିଆ ହେଇଥିଲା। କହିଲା, ଭାଇ ମହାରାଜ ଭଲ କଲନି। କହିଲେ, କାହିଁ? ନା ଘରେ ପୁରେଇ ଦେବେ ନା, ଏନା କାଲୁଜୀ ମହାରାଜ ଘରେ ପୁରେଇ ଦେବେ ନା। ଏଇଠି ଭାଇ ମହାରାଜ ଅର୍ଥାତ୍ ନାନକଜୀ କ'ଣ କହିଲେ? ମାୟାରେ ଆଛନ ସେ ହୋଇ ମୋର ଭାବକୁ ନ ଜାଣଇ,
ମୋର ଭାବକୁ ନ ଜାଣଇ, ମୋର ଭାବକୁ ନ ଜାଣଇ,
ଏଣୁ ଏ ଦେହ ମାୟା ଜଡ଼େ, ନିଜ ନିସ୍ତାର ପଥ ହୁଡ଼େ।
ନିଜ ନିସ୍ତାର ପଥ ହୁଡ଼େ, ନିଜ ନିସ୍ତାର ପଥ ହୁଡ଼େ।
କହିଲେ ଆରେ ଇଏ ପ୍ରତ୍ୟେକ ଲୋକ ମାୟାରେ ଆଚ୍ଛନ୍ନ ହେଇ ଭଗବାନଙ୍କର ତାଙ୍କର ଯୋଉ ଭାବକୁ ଜାଣିପାରୁନି ବୋଲି ମଣିଷ କହୁଛି ଆରେ ବଢ଼ିଆ ସଉଦା କିଣି, ଯୋଉ ସଉଦାରେ ଲାଭ ହବ, ଲାଭ ହବ, ଲାଭ। ଆରେ ଏଠି ପରା ଖାଲି ଲାଭ, କ୍ଷତିର ମାନେ ବି ନାହିଁ। ଆମର ଯେମିତି କୁହାଯାଇଛି ନା, ହରିନାମେ କି ରସ ଅଛି, ଏ ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି।
ବାସ୍ତବରେ ଇଏ ଯୋଉ ଏଇଠି କି ସଉଦାରେ କି ଲାଭ, ଆକୁ କିଏ ଜାଣିଛି ନା ଯିଏ ଆ ଭିତରେ ପଶିଛି। ଯିଏ ଆ ଭିତରେ ଯଦି ନ ପଶିଥାନ୍ତେ, ଇଏ ରାମଚରିତ ମାନସ ହଉ, ଭାଗବତ ସପ୍ତାହ ହଉ, କେଉଁଠି ପ୍ରବଚନ ହଉ, ଆ ଦେହରେ ଏତେ ଏତେ ଟଙ୍କା କାହିଁ ଖର୍ଚ୍ଚ କରୁଛନ୍ତି? ଜାଣିଛନ୍ତି ନା ଏଇ ସଉଦାରେ ଲଗେଇଲେ ଲାଭ ହିଁ ଲାଭ ଅଛି, କ୍ଷତି ନାହିଁ। ବିଜନେସ୍ ସିନା ଡାଉନ୍ ହେଇଯିବ, ଏଇଠି ଡାଉନ୍ ହେବାର ପ୍ରଶ୍ନ ଉଠୁନି। ତେଣୁ ନାନକ ଆଉ ବାଲା ଫେରିଲେ। ନାନକ କହିଲେ ନା କାଲୁଜି ମୋତେ ମାରିକି ବାହାରି କରିଦେବେ, ଯା ମୁଁ ଆଉ ଯିବିନି। ସେଗୁଡ଼ା ତାଙ୍କର ଗାଁ ଭିତର ଯେଉଁ ଚଉତରା ଅଛି, ସେଇ ଚଉତରା ଉପରେ ବସିଲେ। ବାଲାକୁ କହିଲେ ତୁ ଘରକୁ ଯା, ଯା ବାପାଙ୍କୁ ସବୁ କଥା କହିବୁ, ଯା ଦେଖେ ମୋ ବାପାଙ୍କର ତାଙ୍କର କେମିତି ରହୁଛି ଦିମାଗ, ଆଗେ ଶୁଣି ସାରିଲା ପରେ ତୁ ଯା। ବାଲା ଗଲା ଘରକୁ, ଯେମିତି ଦେଖିଦେଲେ କାଲୁଜି ତୁ ଆଇଲୁ, ଆଣିଲୁ କିଛି ସଉଦା, ସବୁ କଥା ଗୋଟି ଗୋଟି କରି କହିଦେଲା। ଭାଇ ମହାରାଜ ପ୍ରାୟ ଏଇଆ ଏଇଆ ସବୁ କରିଦେଲେ, ପୁରା ରାଗରେ ଜର୍ଜରିତ ହେଇଗଲେ। କହିଲେ ଆରେ ଏ ପିଲାଟାକୁ ଛୋଟବେଳଠାରୁ ଦେଖୁଛି, ତାର ସେଇଭଳି ଭାବନା ବୋଲି ମୁଁ ତାକୁ ପଇସା ଦେଇଥିଲି, ଯା ଗୋଟେ ଭଲ ସଉଦା କିଣିବୁ, ଗୋଟେ ବେପାର କର। ଯାଇକିରି ଏଇଆ କଲା। ରାଗି ରାଗିକିରି କହିଲେ ସିଏ ଘରକୁ ନ ଆସୁ, ସିଏ ଯେଉଁଠି ବସିଛି ମୁଁ ସେଇଠିକି ଯିବି। ରାଗିକିରି ଯାଇ ସେଇ ଚଉତରା ପାଖରେ ପହଞ୍ଚିଗଲେ। ଦେଖିଲେ ମନ ମାରିକିରି ବସିଛନ୍ତି। ଆଗେ ଯାଇକିରି ପଚାରିଲେ, ଏ ସଉଦା ଆଣିଲୁ? ନାନକ ତଳକୁ ମୁହଁ ପୋତିଲେ। ପୁଣି ପଚାରିଲେ, ଆରେ ତତେ ପଚାରୁଛି, ତୁ ସଉଦା କିଣିକି ଆଣିଲୁ ନା ନାହିଁ? 20 ଟଙ୍କା କ'ଣ କଲୁ? ସେ କିଛି କହିଲେନି। କହିଲେ ଆରେ ତତେ 20 ଟଙ୍କା ଦେଇଥିଲି ଗୋଟେ ବେପାର କରିବା ପାଇଁ, ତୁ ଭଲ ସଉଦା କିଣିବୁ ଯୋଉଠି ଲାଭ ହବ, ତୁ କ'ଣ କଲୁ ରେ, କ'ଣ କଲୁ? ତୁ ନେଇ ସେ ସାଧୁ ମହାତ୍ମାଙ୍କୁ ଦେଇଦେଲୁ। କହିଲା ମୋତେ ଦେଲା ବେଳକୁ, ଏତେବେଳକୁ କଥାରେ ବାହାରିଗଲେ, ଦେଲା ବେଳକୁ ଆପଣ କ'ଣ କହିଥିଲେ? କହିଲେ କ'ଣ କହିଥିଲି? ଆପଣ ପରା କହିଲେ ଗୋଟେ ଏମିତି ସଉଦା କିଣିବୁ ଯୋଉଠି ଲାଭ ହିଁ ଲାଭ ଥିବ, କ୍ଷତି ନଥିବ। ଆଜ୍ଞା ସାଧୁ ମହାତ୍ମା ପାଖରେ ଲଗେଇଲେ କ'ଣ କ୍ଷତି ଥାଏ? ସେଇଠି ପରା କେବଳ ଲାଭ ହିଁ ଲାଭ। ମୁଁ ଉଦ୍ଧାର ପାଇବି, ଆପଣ ଉଦ୍ଧାର ପାଇବେ, ଆମର ସବୁ ତାପର ପିଢ଼ି ବି ଉଦ୍ଧାର ପାଇଯିବେ। ଏ ଜଗତକୁ ସୃଷ୍ଟିକି ଆମକୁ ଆଣିଛି କିଏ? ଏତେ ଆମେ ସୃଷ୍ଟିରେ ସବୁ ଉପଭୋଗ କରୁଛନ୍ତି, ଆମକୁ ଦଉଛି କିଏ? ସବୁ ଜାଣି ସାରିଲା ପରେ ମଧ୍ୟ ମୋ ବାପା କହୁଛନ୍ତି ଯେ କେବଳ ଲାଭ ହିଁ ଲାଭର ସଉଦା ହେବ, ୟାଠାରୁ ବଡ଼ ଲାଭ କ'ଣ ଅଛି? ସେତେବେଳକୁ ଆସି ଚଉତରା ପାଖରେ ଗାଁ ସାରା ଲୋକ ପହଞ୍ଚିଗଲେଣି। ଗାଁ ଲୋକମାନେ ଦେଖୁଛନ୍ତି, ଆରେ ଏଡ଼ିକି ବକଟେ ପିଲା, କିନ୍ତୁ ଆଜି ସମସ୍ତଙ୍କୁ କହୁଛି ଲାଭର ସଉଦା ଯଦି କିଛି ଅଛି କେବଳ ସିଏ ହେଉଛି ଭଗବାନଙ୍କର କାମ, ସାଧୁ ସନ୍ଥ ମହାତ୍ମାଙ୍କର ସେବା, ଆଠାରୁ ବଡ଼ ସଉଦା କ'ଣ? ବାପା ଦୁନିଆରେ ସମସ୍ତଙ୍କୁ ଯାଇ ପଚାର, କେହି ଲାଭର ସଉଦା କହିବେ କ'ଣ? ଯାହା ମୁଣ୍ଡରେ ବୁଦ୍ଧି ଅଛି, ଯାହାର ପୂର୍ବ ଭାଗ୍ୟ ଦେଖାଯାଇଛି ନା, ସିଏ ହିଁ ସାଧୁ ସନ୍ଥ ମହାତ୍ମାଙ୍କର ସିଏ ନିଜର ହେଇପାରେ, ଆତ୍ମୀୟ ହେଇପାରେ, ତାଙ୍କର ଟଙ୍କା ଆଠେଣି ସାଧୁ ସନ୍ଥ ମହାତ୍ମାଙ୍କ ପାଖରେ ଲାଗେ। ଯଦି ସତ୍ ଉପାୟରେ ଉପାର୍ଜନ ହେଇନଥିବ ନା, ସେ ଟଙ୍କା କେବେ ସାଧୁ ମହାତ୍ମାଙ୍କ କର୍ମରେ ଆସେନି। ତୁମେ ସତ୍ ଉପାୟରେ ଉପାର୍ଜନ କରିଥିଲ, ମୋ ହାତରେ ଦେଇଥିଲ, ସେଇଥିପାଇଁ ମୁଁ ନେଇ ସଉଦା କିଣିଲି ଏବଂ ଦେଇ ଦେଇ ଆସିଲି। ଆମର କେତେ ପୁରୁଷ ଉଦ୍ଧାର ହେଇଯିବେ। ବାପା ଭୁଲ ବୁଝିପାରିଲେ, ଜାଣିଲେ ପୁଅ ସେଇ ରାସ୍ତାକୁ ଗଲା। ସବୁ ଲୋକମାନେ ଧନ୍ୟ ଧନ୍ୟ କହିଲେ, ଆରେ ନାନକ, ତୁ ତ ଆଜି ସମସ୍ତଙ୍କର ଗୁରୁ ପାଲଟି ଗଲୁ। ସତକୁ ସତ ଆମେ ତାଙ୍କୁ ସମସ୍ତେ କହନ୍ତି ଗୁରୁ ନାନକ, ଯିଏ ଶିଖ ଧର୍ମର ପ୍ରତିଷ୍ଠାତା ହେଇଥିଲେ। ଯେଉଁ ନାନକ ତାଙ୍କର ବାଣୀ ଏମିତି କହିଯାଇଛନ୍ତି, ତାଙ୍କର ପ୍ରତିଟି କଥା ଆମ ଭିତରେ, ଆମର ହୃଦୟରେ ସ୍ପନ୍ଦନରେ ମଧ୍ୟ ଜାଗ୍ରତ କରୁଛି ଆମକୁ ଯେ ମଣିଷ ଭଳି ମଣିଷଟିଏ ବଞ୍ଚିବା ପାଇଁ ଗୋଟେ ମାନବିକତା ଥିବା ମଣିଷ ହେବ, ମଣିଷ ଭିତରେ ଦେବତ୍ୱ ଜାଗ୍ରତ ହେବ, ସେଇଭଳି କଥା। ଦର୍ଶକ ବନ୍ଧୁ, ବାସ୍ତବରେ ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, ପ୍ରକୃତରେ ଏମିତି କ'ଣ ସଉଦା ଯେଉଁଠି ଲାଭ ହିଁ ଲାଭ ନା, ଭଗବାନଙ୍କର ନାମ କୀର୍ତ୍ତନ କରୁଥିବା ଜାଗାରେ ସେ ଯେଉଁଠି ପ୍ରବଚନ ହେଉ, ଯେଉଁଠି ଭାଗବତ ସପ୍ତାହ ହେଉ, ଯେଉଁଠି ରାମାୟଣ ହେଉ କି ଯେଉଁଠି ସାଧୁ ସନ୍ଥ ମହାତ୍ମା ମାନଙ୍କର ସମ୍ମିଳନୀ ହେଉ, ସତ୍ସଙ୍ଗ ହେଉ, ଯଦି ସେଇ ଜାଗାରେ ଆପଣ ପଇସା ଲଗାଉଛନ୍ତି ନା, କେବଳ ଲାଭ ହିଁ ଲାଭ, ଲସ୍ର ଟିକେ ମାତ୍ର ଲେଶ ବି ନାହିଁ। ଦର୍ଶକ ବନ୍ଧୁ, ଲଗାନ୍ତୁ ନା ଏଇ କ୍ଷେତ୍ରରେ। ଏଇ କାମନାର ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।